ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ବାସ୍ତବରେ ଶିକ୍ଷା ବ୍ୟବସ୍ଥାର ଚିତ୍ର କ'ଣ ରହିଛି, ତାହା ଦେଖିଲେ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଏକୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା।
ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଏକୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ। ପାଣି ଭିତରେ ଜଙ୍ଗଲ ଦେଇ ପଢ଼ିବାକୁ ଆସୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ଥିବାବେଳେ ସମୁଦାୟ 61 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଷଷ୍ଠରୁ ଅଷ୍ଟମ ଯାଏଁ ଜଣେ ବି ପିଲା ନାହାନ୍ତି। ସେହିପରି ସ୍କୁଲରେ ଶିକ୍ଷକ ଅଭାବ ମଧ୍ୟ ଲାଗି ରହିଥିବା ବେଳେ ଉପଯୁକ୍ତ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
8 ପଞ୍ଚା କହିଥିଲ କେତେ ଏଇଟା? ଜୋରେ କୁହ।
25।
7 ସତା 14।
14। ଲଣ୍ଠନ ନାହିଁ, ବିଜୁଳି ଆଲୋ ନାହିଁ, ସେଥି ଆମେ ପଢ଼ୁଛୁ ଦୀପ ଜାଳିକି।
ସେଇଟା କୋଉ ଦୀପ, କୋଉ ତେଲରେ ଜାଳୁଛୁ?
କୁସୁମ ତେଲରେ ଜଳୁଛି।
ଏମିତି କେତେ ଦିନ ହେଲାଣି ପଢୁଛ?
ଆଉ ବହୁତ ବର୍ଷ ହେଇଗଲାଣି ପଢ଼ୁଛୁ, କେହି ଆସୁନାହାନ୍ତି।
ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ ପରେ ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବାର ପ୍ରତିଶ୍ରୁତି ମିଳିଛି।
ଆମର ପିଲା ଏଇ ରାସ୍ତା ଯୋଗୁଁ ସାର୍ ମୁଖ୍ୟ ନିୟମିତ ହେଇପାରୁନାହାନ୍ତି। ସେଇଥି ଯୋଗୁଁ ସାର୍ ଶିକ୍ଷାର ଟିକେ ଇଏ ହେଉଛି। ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଲୋକ ଆମର ବି ସଚେତନ ଏତେ ନାହାନ୍ତି।
ସେ ପାଇଁ ତ ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ଡେଫିନେଟଲି ମୁଁ ତାଙ୍କୁ ଲେଖିବି, ଏ ଦିଗରେ ତାଙ୍କୁ କହିବି ବି, ଆଉ ସେଠି ଚେକ୍ କରିବୁ ଯେ ସେଠି ଯେଉଁ ଶିକ୍ଷକ ଅଛନ୍ତି, ସେଠି ଡେଡିକେସନ୍ ତାଙ୍କର ସେଠି ରହିବା କଥା। ଡେଡିକେଟେଡ୍ ଟିଚର ଥାଇକି ସେ କାହିଁକି ଯାଉନାହାନ୍ତି? ଯଦି ଏଇ ଯେଉଁ ଅଭିଯୋଗ ଆପଣ କହୁଛନ୍ତି ସେଇଟା ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ବିଭିନ୍ନ ଯୋଜନାର ଲୋଭ ଦେଖାଇ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଚେଷ୍ଟା କଲାବେଳେ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଙ୍କ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।